ଭରତପୁର ଥାନା ଲଜ୍ଜା ଘଟଣା, କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ରିପୋର୍ଟ ହସ୍ତାନ୍ତର। ମିଳିଛି ପାରିପାର୍ଶ୍ୱିକ ପ୍ରମାଣ, ଖୁବ୍ ଶୀଘ୍ର ଖୁଲାସା ହେବ କହିଲେ ତଦନ୍ତକାରୀ ଅଧିକାରୀ। କ୍ୟାପ୍ଟେନ୍ ଗୁରୁବଂଶଙ୍କୁ ହୋଇଛି ପଚରାଉଚରା, ହୋଇପାରେ ପୀଡ଼ିତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ। ନିଲମ୍ବିତ ପୋଲିସଙ୍କ ସପକ୍ଷରେ ପରିବାର ଲୋକଙ୍କ ଧାରଣା। ଭରତପୁର ଥାନା ନିର୍ଯାତନା ବିରୋଧରେ ଅଧିକ ଉଗ୍ର ହେବ ଆନ୍ଦୋଳନ। ଆସନ୍ତା ମଙ୍ଗଳବାର ଭୁବନେଶ୍ୱରରେ 6 ଘଣ୍ଟିଆ ବନ୍ଦ ପାଳନ କରିବ ବିଜେଡି। ଜରୁରୀକାଳୀନ ସେବାରେ ଦିଆଯିବ ନାହିଁ ବାଧା। ପୀଡ଼ିତାଙ୍କୁ ନ୍ୟାୟ ଲଢ଼େଇରେ ସାମିଲ ହେବାକୁ ଆହ୍ୱାନ। ଚରିତ୍ର ସଂହାର କରିବାକୁ ଭିଡିଓ ଭାଇରାଲ କରାଯାଉଥିବାରୁ ନିନ୍ଦା। 100 ଦିନର ସରକାରରେ ହଜିଗଲାଣି ଅପରାଧୀଙ୍କ ପ୍ରତି ନବୀନଙ୍କ ଜିରୋ ଟଲରାନ୍ସ ନୀତି। ଓଡ଼ିଆ ଅସ୍ମିତାକୁ ଜୟନାରାୟଣ ମିଶ୍ରଙ୍କର ଫୁ। ରାଜ୍ୟ ସଙ୍ଗୀତକୁ କଲେ ଅସମ୍ମାନ। ବନ୍ଦେ ଉତ୍କଳ ଜନନୀ ଗାନ ବେଳେ ଚେୟାରରୁ ଉଠିଲେନି ସମ୍ବଲପୁରର ବିଜେପି ବିଧାୟକ। କହିଲେ, କେବେ ଠିଆ ହେଉଥିଲି ଯେ ଆଜି ଉଠିଲିନି। ଅହଙ୍କାର ପ୍ରଦର୍ଶନକୁ ସାରା ରାଜ୍ୟରେ ନିନ୍ଦା। ବୁଦ୍ଧିଜୀବୀଙ୍କ ଅସନ୍ତୋଷ ପ୍ରକାଶ। ଓଡ଼ିଆ ଅସ୍ମିତାକୁ କୁଠାରଘାତ ଅଭିଯୋଗ। ରାଉରକେଲାରେ ଲଜ୍ଜା। ପ୍ଲାଣ୍ଟସାଇଟ୍ ଥାନା ଅଞ୍ଚଳରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଅଟୋରେ ଘରେ ଛାଡ଼ିଦେବାକୁ କହି ଜଙ୍ଗଲକୁ ନେଇ ଦୁଷ୍କର୍ମ। 3 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ସେପଟେ ବାଲେଶ୍ୱର ବାହାନଗା ବଜାରରେ ମହିଳାଙ୍କୁ ଅର୍ଦ୍ଧ ଉଲଗ୍ନ କରି ମାଡ଼ ଘଟଣା। 4 ଦିନ ବିତିଥିଲେ ବି ମିଳିନାହିଁ ନ୍ୟାୟ। କାର୍ଯ୍ୟକ୍ଷେତ୍ରର ଚାପ ନେଉଛି ଜୀବନ। ଆର୍ନେଷ୍ଟ ୟଙ୍ଗ କମ୍ପାନୀର କର୍ମଚାରୀଙ୍କର ମୃତ୍ୟୁ ପରେ ବଢ଼ିଛି ୱାର୍କ ଏବଂ ଲାଇଫ୍ ବାଲାନ୍ସର ଗୁରୁତ୍ୱ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ, ବର୍ଷକୁ କାମର ଚାପରେ 7.5 ଲକ୍ଷ ଲୋକଙ୍କର ମୃତ୍ୟୁ। ବଢ଼ୁଛି ହୃଦରୋଗ, ମସ୍ତିଷ୍କ ଆଘାତ। ମୁକ୍ତି ପାଇଁ ନିୟମିତ ଧ୍ୟାନ, ବ୍ୟାୟାମ, ସୁଷମ ଖାଦ୍ୟ ଓ ଘନିଷ୍ଠ ବ୍ୟକ୍ତିଗତ ସମ୍ପର୍କ ଉପରେ ଗୁରୁତ୍ୱ। ଜେଲରୁ ବାହାରୁ ବାହାରୁ ଇଲେକ୍ସନ ମୋଡ୍ରେ କେଜରିୱାଲ। ଦିଲ୍ଲୀ ଯନ୍ତର ମନ୍ତରରେ କଲେ ଜନତା ଦରବାର। କହିଲେ, ଦୁର୍ନୀତି କରିଥିଲେ ଦିଲ୍ଲୀବାସୀଙ୍କୁ ମିଳିନଥାନ୍ତା ମାଗଣା ବିଜୁଳି କି ଚକାଚକ ସ୍କୁଲ। ମୋ ବିରୋଧରେ କରାଯାଇଛି ବଡ଼ ଷଡ଼ଯନ୍ତ୍ର। ପ୍ରକୃତରେ କିଏ ଚୋର, ଜନତା ଦରବାରରେ ବିଚାର କରିବାକୁ ଦିଲ୍ଲୀବାସୀଙ୍କୁ ଦେଲେ ଆହ୍ୱାନ। ଶ୍ରୀକ୍ଷେତ୍ରରେ ଭୁଶୁଡ଼ି ପଡ଼ିଲାଣି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା। ସିଂହଦ୍ୱାରଠାରୁ ସାତ ପାହାଚ ଅସମ୍ଭବ ଭିଡ଼। ସେଡ୍ ନଥିବାରୁ ଖରାରେ ଆଉଟୁ ପାଉଟୁ ଭକ୍ତ। ବର୍ଷାରେ ବି ଭିଜୁଛନ୍ତି ଶ୍ରଦ୍ଧାଳୁ। ମିଳୁନି ବିଶ୍ରାମ କି ପାନୀୟ ଜଳର ସୁବିଧା। କରାଯାଉନି ଜଳସିଞ୍ଚନ। ଜିଲ୍ଲାପାଳ କହିଲେ, ଖୁବ୍ ଶୀଘ୍ର ହେବ ସମାଧାନ। ବଡ଼ ଆଖଡ଼ା ମଠ ପଛ ବ୍ୟାରିକେଡ୍ରେ ହେବ ସେଡ୍ ବ୍ୟବସ୍ଥା। ଏବଂ 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ରାଜ୍ୟରେ ବଢ଼ିବ ବର୍ଷା। ଆଜି ଘଡ଼ଘଡ଼ି ବିଜୁଳି ପାଇଁ 23 ଜିଲ୍ଲାକୁ ୟେଲୋ ଆଲର୍ଟ ଏବଂ ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ ପ୍ରଭାବ। କାଲି 12 ଜିଲ୍ଲାକୁ ପ୍ରବଳ ବର୍ଷା ସତର୍କତା। 24ରୁ 26 ପର୍ଯ୍ୟନ୍ତ ଭିଜିବ ଦକ୍ଷିଣ ଆଭ୍ୟନ୍ତରୀଣ। ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। କାଲିଠାରୁ ଓଡ଼ିଶାରୁ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।